ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ବିଶ୍ୱର ଅଦ୍ୱିତୀୟ ନେତା ମାନନୀୟ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି, ଯେ ପର୍ଯ୍ୟନ୍ତ ଭାରତବର୍ଷର ସବୁ ଗରିବ ଲୋକମାନଙ୍କ ଜୀବନରେ ପରିବର୍ତ୍ତନ ଅଣା ନ ଯାଇଛି, ସମସ୍ତଙ୍କୁ ଘର, ସମସ୍ତଙ୍କ ଘରେ ପିଇବା ପାଣି, ସମସ୍ତଙ୍କ ଘରେ ବିଜୁଳି, ସମସ୍ତଙ୍କ ଘରେ ଶୌଚାଳୟ, ସମସ୍ତଙ୍କ ପାଇଁ ବ୍ୟାଙ୍କ ଖାତା, ସମସ୍ତଙ୍କ ଘରେ ଏଲପିଜି ଚୁଲ୍ହା, ଏ ପ୍ରକାର ବ୍ୟବସ୍ଥା ଗୁଡ଼ିକ, ସମସ୍ତଙ୍କ ପାଇଁ ରୋଜଗାର ଯେ ପର୍ଯ୍ୟନ୍ତ ବ୍ୟବସ୍ଥା ନ କରାଯାଇଛି, ସେ ପର୍ଯ୍ୟନ୍ତ ଆହୁରି ପରିଶ୍ରମ କରାଯିବ। ଏଇଟା ଆଜି କେନ୍ଦ୍ର ସରକାରର ସଂକଳ୍ପ, ନରେନ୍ଦ୍ର ମୋଦିଙ୍କର ସଂକଳ୍ପ, ନରେନ୍ଦ୍ର ମୋଦିଙ୍କ ଦାୟିତ୍ୱ। ପ୍ରଧାନ ସେବକ ଭାବେ ସେ ଆଜି ଦାୟିତ୍ୱ ନିଜେ ନେଇଛନ୍ତି ଆଉ ଆମ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଯେ କାମରେ ଲାଗିବା ପାଇଁ। ମୁଁ ଆଜି ସେହି ପରିପ୍ରେକ୍ଷୀରେ ମାହାଙ୍ଗା ଅଞ୍ଚଳରେ ଆମର ନେତା ବୁଲୁ ବାବୁଙ୍କୁ ଧନ୍ୟବାଦ ଦେବି। ସେ ଗୋଟିଏ ଭାରତୀୟ ଜନତା ପାର୍ଟି ତରଫରୁ ସେବା କେନ୍ଦ୍ର ଆଜି ଲୋକାର୍ପଣ କରିବେ। ଭାରତୀୟ ଜନତା ପାର୍ଟି ଆଜି କେବଳ ରାଜନୀତିରେ ନୁହେଁ, ଗରିବ କଲ୍ୟାଣ ପାଇଁ ଲୋକଙ୍କ ପାଖକୁ ଯିବ। କେନ୍ଦ୍ର ସରକାର ଦେଉଥିବା ଅଧିକାରକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେତୁ ଭାବେ କାମ କରିବ। ଆମେ ଏ କାମରେ ଆହୁରି ମନ ଲଗେଇକି ଲାଗିବୁ।
ସେ ମୋଦିଙ୍କ କାମରେ ବାଧକ କିଏ ସାଜୁଛି? କାହିଁ ପହଞ୍ଚୁନି ମୋଦିଙ୍କ ଯୋଜନା ବାଧକ କିଏ ସାଜୁଛି?
ଦେଖନ୍ତୁ, ଏଇଠି କିଛି ଲୋକମାନେ ଯେଉଁମାନେ ଏଠି ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ମନ ଭିତରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଈର୍ଷା ଅଛି। ଆଜି ଯେତିକି ମାତ୍ରାରେ ଓଡ଼ିଶାକୁ ବିଗତ 8 ବର୍ଷରେ ବିକାଶ ପହଞ୍ଚୁଛି, ଆର୍ଥିକ ଦାୟିତ୍ୱ ପହଞ୍ଚୁଛି, ନା ଭୂତ ନା ଭବିଷ୍ୟତ। ଭବିଷ୍ୟତରେ ନରେନ୍ଦ୍ର ମୋଦି ତାଙ୍କ ନିଜ ରେକର୍ଡକୁ ହିଁ ଭାଙ୍ଗିବେ। ଅତୀତରେ ତ ଏପର୍ଯ୍ୟନ୍ତ ଦାୟିତ୍ୱ ଓଡ଼ିଶାରେ କେହି କେବେ ନେଇନଥିଲା ଓଡ଼ିଶା ପାଇଁ। ଏଥିରେ ଈର୍ଷା ପରାୟଣ ହେଇକି କିଛି ଲୋକମାନେ ଅସୂୟା ଭାବ ରଖୁଛନ୍ତି, କିନ୍ତୁ ସେମାନେ ବିଫଳ ହେବେ। ଗତ ଦିନମାନଙ୍କରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା, ସମର୍ଥନ ଓଡ଼ିଶାରେ ବଢୁଛି, ଆଗାମୀ ଦିନରେ ଆହୁରି ବଢ଼ିବ।